ଜବରଦଖଲ ଉଚ୍ଛେଦ ସହ ଧାନମଣ୍ଡି ନିର୍ମାଣକୁ ନେଇ ପୌର କାର୍ଯ୍ୟାଳୟ ଘେରିଲେ ଗ୍ରାମବାସୀ। କେଉଁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 1 ନମ୍ବର ଏବଂ 2 ନମ୍ବର ୱାର୍ଡ ପଦ୍ମପୁର ଗ୍ରାମରେ ନୂତନ ଧାନ ମଣ୍ଡି ଘର ନିର୍ମାଣ କରିବା ପାଇଁ ସମବାୟ ସମିତି ପକ୍ଷରୁ ରହିଥିବା ଜମିରେ ଜନୈକ ବ୍ୟକ୍ତି ଜବରଦଖଲ କରି ସେଠାରେ କୋଠା ଘର ନିର୍ମାଣ କରିଥିବା ବେଳେ ଏହାକୁ ଉଚ୍ଛେଦ ପ୍ରକ୍ରିୟା କରାଯାଉନଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ପୂର୍ବରୁ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଖାକରି ଅଭିଯୋଗ କରିଥିବା ବେଳେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପାଇଁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ 4 ତାରିଖ ସମୟ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ କୃଷକମାନେ।
ମୁଁ ନିରଞ୍ଜନ ସାହୁ, ମୋ ଘର ପଦ୍ମପୁର 2 ନମ୍ବର ୱାର୍ଡ଼ର। ମୁଁ ଜଣେ କୃଷକ। କୃଷକ ଜୀବିକା ପାଇଁ ଧାନ ମଣ୍ଡି ଟଙ୍କା ସାଙ୍କସନ୍ ହେଇଛି ଘର ତିଆରି ହେବା ପାଇଁ, କିନ୍ତୁ ଜାଗା ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନାହିଁ। କଣ୍ଟ୍ରାକ୍ଟର କାମ କରିପାରୁନି, ଆମକୁ ଜାଗା ମିଳୁନି, ଆମେ କରିପାରୁନୁ। ଆମେ ଜାଗାକୁ ଧିକିସିକି ହେଉଛୁ। କୃଷକ ଭାଇମାନେ ଆମେ 9 ଥର ଆସିଲୁଣି ସବ୍ କଲେକ୍ଟରକୁ, 3 ଥର 2 ଥର ଆସିକି ଭେଟିଲୁଣି, ଏକ୍ଜିକ୍ୟୁଟିଭ୍ ଅଫିସରୁ ଭେଟିଲୁଣି। ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଗଡ଼େଇ ଚାଲିଛନ୍ତି ଏବଂ କହିଥିଲେ 4 ତାରିଖ ଦିନ ମାଜିଷ୍ଟ୍ରେଟ୍ ପାୱାର ବି ଚିଠି ବାହାର କରିଥିଲେ, ତହସିଲ ଅଫିସର ସମସ୍ତେ ଯିବେ, ଆମେ ମ୍ୟୁନିସିପାଲିଟିରୁ ଯିବୁ ଏବଂ 2 ପ୍ଲାଟୁନ୍ ପୋଲିସ ବି ମଗେଇବୁ। କିନ୍ତୁ ସେ କାର୍ଯ୍ୟ ଆମକୁ କଥା ଦେଇଥିଲେ 4 ତାରିଖ, କିଛି ହେଲା ନାହିଁ। ତେଣୁ ଆମ ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବୁନି। ତେଣୁ ଆମ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଜି ବି ମଧ୍ୟ ମ୍ୟୁନିସିପାଲିଟି ଅଫିସରଙ୍କୁ ସେଇ କୈଫିୟତ ମାଗିବା ପାଇଁ ଆସିଛୁ ଯେ ଆପଣ 4 ତାରିଖ ଆମକୁ କଥା ଦେଇଥିଲେ, କ'ଣ କାର୍ଯ୍ୟ ପଦକ୍ଷେପ ନେଲେ, କ'ଣ ହେଇଛି ଆମକୁ ବୁଝାନ୍ତୁ। ନହେଲେ ଆମେ ଆମ ଜୀବିକା ବିସର୍ଜନ ଦେଇପାରିବୁନି, ଆମେ ଛାଡ଼ିବୁନି। ଆମେ କୃଷକ 5000 ଚାଷୀଙ୍କର ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବୁନି, ଆମେ ନହେଲେ ହଇରାଣ ହେବୁ।
ଧାରଣା ଆମେ ଏଇଥିପାଇଁ ଦେଇଥିଲୁ ଯେ ଆମେ ପ୍ରଥମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଥିଲୁ ଯେ ଆମର ଯେହେତୁ ଆମର ଚାଷୀ କୂଳ ପଦ୍ମପୁର 1 ନମ୍ବର 2ଟା 2 ନମ୍ବର 2ଟା ୱାର୍ଡ଼କୁ ନେଇକି ଆମର ଧାନ ମଣ୍ଡିର ବ୍ୟବସ୍ଥା ନାହିଁ। କିନ୍ତୁ ଏବେ ସରକାର ଆମ ଉପରେ ଅନୁକମ୍ପା କରିକି ଆମକୁ ଗୋଟେ ଧାନ ମଣ୍ଡି ଦେଇଛନ୍ତି, ଯାହାର ଟେଣ୍ଡର ବି ହେଇସାରିଛି। କିନ୍ତୁ ଯଦି ଟେଣ୍ଡର ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ସଠିକ୍ ନିରୂପଣ ହେଇପାରୁନି, କିମ୍ବା ଯଦି ନିରୂପଣ ହେଇପାରୁଛି ତା ବି ଉଚ୍ଛେଦ ହେଇପାରୁନି, ଯେଉଁଥିପାଇଁ କି ଆମକୁ ତାରିଖଠୁ ତାରିଖ ଦୌଡ଼ିବା ପାଇଁ ପଡ଼ୁଛି ଅଫିସ୍, ଯେଉଁଥିପାଇଁ ଆଜି ଲୋକଙ୍କର ଧାରଣା।
କୃଷକମାନେ ଆଜି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟାଳୟ ଗେଟ୍କୁ ବନ୍ଦ କରିଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଥମୁନି ଗଞ୍ଜେଇ ବେପାର। ମନମୁଣ୍ଡା ଥାନା ଅଞ୍ଚଳରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଓ ମନମୁଣ୍ଡା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଉକ୍ତ ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ସହ ବୋଲେରୋ ପିକଅପ୍ ଓ ଜଣକୁ ଗିରଫ କରିଥିବା ବେଳେ ଜଣେ ମାଫିଆ ଫେରାର ମାରିଥିଲା। ଜଣେ ମାଫିଆ ଫେରାର ଥିବାବେଳେ ମନମୁଣ୍ଡା ଥାନାରେ ଏକ କେସ୍ ଏନ୍ଡିପିଏସ୍ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ଆନନ୍ଦପୁର ଶାସ୍ତ୍ରୀୟ ଓଡିଶୀ ସଂଗୀତ ମହାବିଦ୍ୟାଳୟର ରଜତ ଜୟନ୍ତୀ 2025 ଉତ୍ସବ ଆନନ୍ଦପୁର ବଡ଼ଦାଣ୍ଡଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହା 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିନ କାର୍ଯ୍ୟକ୍ରମରେ ଶତାଧିକ ଦର୍ଶକ ଉପସ୍ଥିତ ରହିଥିଲେ। ଖଲ୍ଲିକୋଟ ସହରର କେନ୍ଦ୍ରସ୍ଥଳରେ ଥିବା ଶ୍ରୀ ରଘୁନାଥ ମନ୍ଦିରରେ ଗତକାଲି ପୂର୍ବାହ୍ନରେ ଶ୍ରଦ୍ଧାଳୁଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ନବମୀ ଅବସରରେ ମୁଖ୍ୟ ପୂଜକଙ୍କ ଦ୍ୱାରା ଶ୍ରୀ ବିଗ୍ରହମାନଙ୍କ ଅବକାଶ ନୀତି ସମାପନ ପରେ ସ୍ୱତନ୍ତ୍ର ରୀତିନୀତିରେ ମଙ୍ଗଳ ଆଳତୀ ଓ ବାଳଭୋଗ ସମର୍ପଣ କରାଯାଇଥିଲା। ମନ୍ଦିର ପରିସରରେ 100ରୁ ଉର୍ଦ୍ଧ୍ୱ ରାମ ଭକ୍ତ ପହଞ୍ଚି ପାରମ୍ପରିକ ରୀତିରେ ଲକ୍ଷାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପରେ ପରେ ପଣା ଓ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।